ନହେଲେ ପାନ ଦୋକାନ ଦିଅ, ନହେଲେ ଚାଷ କର, ବେପାର କର, ପରିବା ବେପାର କର, ମାଛ ବେପାର କର, କଦଳୀ ବେପାର କର। ଯଦି ପଇସା ନାହିଁ, ବାହୁବଳ ନାହିଁ, ଜମା ହାତରେ ପଶନି। ମୋ ନିଜ ମତ। ଏଗୁଡ଼ା ସେଗୁଡ଼ା ପାଗଳ ହେଇଛନ୍ତି ଯିଏ କହୁଛନ୍ତି। ଶାସକ କ'ଣ, ବିରୋଧୀ କ'ଣ, ବିଧାୟକ ସମ୍ମାନ ସମସ୍ତେ ରଖିଛନ୍ତି, ବିରୋଧୀ ଦଳ ରଖିଛନ୍ତି, ଶାସକ ଦଳ ରଖିଛନ୍ତି। ଆମ ମର୍ଯ୍ୟାଦା ଆମେ କ୍ଷୁଣ୍ଣ କରିବାକୁ କେବେ ଦବୁନି, କାହାର ଗୋଡ଼ାଣିଆ ହେବନି। କୋଉ IAS, IPS, IS, OS, engineer, ଡାକ୍ତରର ଗୋଡ଼ାଣିଆ ହେବନି। ନା ନା, ସେଗୁଡ଼ାକ ଯିଏ କହୁଛନ୍ତି ଉଡ଼ନ୍ତା କଥା। ବିଧାୟକମାନେ ତାଙ୍କ ସମ୍ମାନ ଜଗି ରହିଛନ୍ତି। ଓଡ଼ିଶାର 147 ଯାକ ବିଧାୟକ, ଏବେ ସୂର୍ଯ୍ୟ ପାତ୍ର ମରିଗଲେ, 147 ବିଧାୟକ। ଆମେ ସମସ୍ତଙ୍କ ଭିତରେ ଏକତା ରହିଛି, ୟୁନିଟି ରହିଛି, ଆତ୍ମସମ୍ମାନ ରଖି ଆମେ ଜନସାଧାରଣଙ୍କ ସେବା କରୁଛୁ, କରିବୁ। ଉଚିତ ହେଉନି ଏଗୁଡ଼ାକ। ନବୀନ ବାବୁ ମିନ୍ ମାଇଣ୍ଡ ହେବା ଉଚିତ ନୁହଁ। ସମ୍ବାଦ ସବୁଠୁ ବଡ଼ ପେପର, ବହୁତ ସର୍କଲ, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କାଟିଦେବ। ତମକୁ ଯିଏ ଭଲ ପାଇଲା, ତମ ସପୋର୍ଟ ଦେଖିଲା, ତାଙ୍କୁ ଦେବ। ଏ କ'ଣ କାହା ଫାଦର୍ସ ପ୍ରପର୍ଟି କି? ହଁ, ଏ ଜନସାଧାରଣଙ୍କ ପବ୍ଲିକ ମନି। ଗୋଟେ ହାଏଷ୍ଟ ସର୍କୁଲେସନ ହେଉଛି ସମ୍ବାଦ, ତାକୁ କାଟିଦେବା ଅତି ଅନ୍ୟାୟ ହେଇଛି। ଏଗୁଡ଼ା ଠିକ୍ ହେଇନି, ଏଗୁଡ଼ା ଅନ୍ୟାୟ କରାଯାଇଛି, ଗଣତନ୍ତ୍ର ହତ୍ୟା କରାହେଉଛି, ଏକଛତ୍ରବାଦ କରାହେଉଛି। ମିଡ଼ିଆକୁ ସମ୍ମାନ ଦେବା ଦରକାର, ଅସମ୍ମାନ କରିବା ଅଧିକାର କାହାର ନାହିଁ। ଏଇଟା ଠିକ୍ କଥା କହିଛ। ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ହେଉଛି ଅଣ ଓଡ଼ିଆ ଦଖଲ, ଯେତେ ଆମ ଏରିଆରେ ଏଇନା ଜମି ଯାଇଛି ଅଣ ଓଡ଼ିଆଙ୍କୁ, ଯେତେ ଜମି ଯାଇଛି ମାଇନିଂ ଦଲାଲ, ଅଣ ଓଡ଼ିଆ ଦଲାଲ, ଡକାୟତ, ଚୋର ଆମ ଜମି ସବୁ ନେଇଛନ୍ତି। ମୁଁ ଏଇନା କଲେକ୍ଟରକୁ ଝାମେଲା କରିକି ଆଉଛି ଖୋର୍ଦ୍ଧାରେ। ପଦନପୁର ବୋଲି ଗୋଟେ ଗାଁ ଅଛି, ଗୋଟେ ପୁରୁଣା ଭୋଇ ସାହିକି ଉଠେଇ ଗୋଟେ କାହାକୁ ଜମି ଦେବ ବୋଲି ବସିଛନ୍ତି ତାମିଲ ଲୋକ। ଏଗୁଡ଼ା ଆମେ ସହିପାରିବୁନି। ଇଏ ସରକାର ଅଛନ୍ତି, ଏଇ ୟାରି ମାଡ଼ରେ ସରକାର ମନକୁ ଟଳି ପଡ଼ିବ। ଛତାବର ବୋଲି ଗୋଟେ ଗାଁ, 30ଟା ସମାଧି ଠିଆ ହେଇଛି, ଗୋଟେ ତାମିଲକି ଦେଇଦେଲେ, ସେ ପୁରା 27 ଏକର ବାଉଣ୍ଡ୍ରି କରିଦେଲା। ପୁଲିସ ଲୋକ ଗଲା, ପୁଲିସ ଗୋଡ଼େଇଲା। ମୁଁ ସେ ଗାଁ ବାଲାଙ୍କୁ କହିଲି, ତମେ ସମସ୍ତେ ଏକାଠି ହେବ, ଚାଲ ଯିବା, କେତେ ଗୁଳି ତାଙ୍କଠି ଅଛି ବାହାର କରିବେ, କେତେ ଝାଡ଼ପଡ଼ା ରଖିବେ। 2000 ଲୋକ ଗଲୁ, ବାଉଣ୍ଡ୍ରି ହେଇଯାଇଥିଲା, ସେ ସମାଧି ଭିତରେ ଥିଲା। ଗୋଟେ ମୁଣ୍ଡୁ ଜେସିବି ବାଡ଼େଇ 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 ଗଲୁ, ସବୁ ସଫା କରିଦେଲୁ। 15 ଦିନ ତଳେ ସବୁ ଅଫିସର ଥିଲେ, SDO, ତହସିଲଦାର ସବୁ ଥିଲେ। ମୁଁ ତାଙ୍କୁ ପଚାରିଲି ସବ୍ କଲେକ୍ଟରକୁ, ମୁଁ ତମ ଜେଜେଙ୍କର ମଶାଣି ଏଠି ହେଇଥିଲେ ତମେ ବରଦାସ୍ତ କରିଥାନ୍ତ ନା? ଠିକ୍ କଥା। ସେ ମନକୁ ଫେରିଗଲେ। ତେଣୁ ଅତି ଅନ୍ୟାୟ କରାଯାଉଛି ଭୁବନେଶ୍ୱର ଚାରିପାଖ, ବିଶେଷ ଜଟଣୀ ଏରିଆ। ଏଇ ଯେଉଁ ଆମର MP Aparajita Sarangi canal ଖୋଲିଲେ, ପୋତି ଦେଇଥିଲେ ଗୋଟେ ତାମିଲ, ଇଆଡ଼େ ମାଇନିଂ ନେଇଯାଇଛି କେନ୍ଦୁଝର ଜିଲ୍ଲାରେ। ତା କ'ଣ ପ୍ରଭାକରନ
ସ୍ୱସ୍ତିକା ପ୍ରଭାକର।
300 ଏକର ନେଇଛି ମୋ ଏରିଆରେ। ବାପାଙ୍କର ଯିଏ ଦେଇଛି ତମ ବୋଉର, ଆଉ ଯିଏ ତାକୁ ଜମି ଦେଇଛ ତମ ଜେଜିର। ହଁ, ଆମର ମୂଲ୍ୟବାନ ସମ୍ପତ୍ତିକି ଦେଇ ଦେଇଛନ୍ତି, ଆମେ କେବେ ଛାଡ଼ିବୁନି। ଅପରାଜିତାକୁ ଧନ୍ୟବାଦ, ଠିକ କରିଛି ସେ। ତାମିଲରୁ ଆସି ଆମ ଜମି ନେଇକି ଯିବେ ଜେରକ୍ସ ପାଖରେ।
ତାକୁ ଓକିଲ ନୋଟିସ୍ ହେଇଛି।
ଏ ଓକିଲ ନୋଟିସ୍ କି ନୋଟିସ୍ ଛାଡ଼, ସେଥିରେ ଆମେ ଯିବାର ନାହିଁ। ଆମେ ଛାଡ଼ିବୁନି ଜମି, ଆମ ଜମି ମୂଲ୍ୟବାନ ଜମି।